ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ପାସ୍ କରିଛନ୍ତି ପାଇକ ବିଦ୍ରୋହର ପାଇକ ସ୍ମୃତି ପାଇଁ ତିଆରି ହେବାକୁ ଥିବା ବରୁଣେଇ ପାହାଡ଼ ତଳେ ସେ 9 ଏକରରୁ ଅଧିକ ଜମି ଦିଆଯାଇଛି ତାଙ୍କୁ ଏବଂ ବିନା ମୂଲ୍ୟରେ ଦିଆଯାଇଛି। ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ହେଇଥିଲା 1857କୁ, ଯେଉଁ ପାଇକ ବିଦ୍ରୋହ ଘୋଷଣା କରାଯାଇଛି, ତା ପୂର୍ବରୁ 1817 ମସିହାରୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ଭାରତ ମାତାର ସୁରକ୍ଷା ପାଇଁ, ମାଟିର ସୁରକ୍ଷା ପାଇଁ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ସେ ପାଇକମାନଙ୍କର ସ୍ମୃତି ପ୍ରତିଷ୍ଠା କରିବା ପାଇଁ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ନାଁରେ ଓଡ଼ିଶା ସରକାରଙ୍କ ତରଫରୁ ଜମି ମାଗଣା ଦିଆଯାଇଛି ଏବଂ ସେ ସଂସ୍କୃତି ତିଆରି ହେଲେ ଓଡ଼ିଶାର ଭବିଷ୍ୟତ ବଂଶଧରମାନେ ବହୁତ କଥା ଶିଖିବେ, ଓଡ଼ିଶାର ଯୁବକ ଯୁବତୀମାନେ ସାହସୀ ହେବେ ଏବଂ ବୀର ପୁରୁଷମାନଙ୍କର ଅବଦାନ ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ। 9 ଏକରରୁ ଅଧିକା ଜମି ଦିଆଯାଇଛି, 9 ଏକର 6 ଦଶମିକ କେତେ ଜମି ଦିଆଯାଇଛି। ଆମର ସବୁ ବିନା ମୂଲ୍ୟରେ, ସରକାରଙ୍କର ବିନା ମୂଲ୍ୟରେ ସରକାର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାରଙ୍କର ସଂସ୍କୃତି ଡିପାର୍ଟମେଣ୍ଟ ନାଁରେ। ନିଶ୍ଚିତ ଭାବରେ ଜମି ତ ଏବେ ଆଜି ତ ଫାଇନାଲ୍ ହେଲା, ତାପରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କ'ଣ କରୁଛନ୍ତି ଦେଖିବାର ଅଛି।